ଏଣିକି ଓଟଙ୍କ ପାଇଁ ବି ଲାଗିବ ପାସ୍‌ପୋର୍ଟ। ମଣିଷଙ୍କ ଭଳି ଓଟଙ୍କୁ ଦେଶ ବାହାରକୁ ଯିବା ପାଇଁ ଦରକାର ପଡ଼ିବ ପାସ୍‌ପୋର୍ଟ। ଓଟଙ୍କୁ ନେଇ ଏଭଳି ଏକ ନିଷ୍ପତ୍ତି ନେଇଛି ସାଉଦି ଆରବ ସରକାର। ପାରମ୍ପରିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ସାଉଦି ସାମ୍ରାଜ୍ୟରେ ଓଟଙ୍କୁ ନେଇ ରହିଆସିଥିବା ପ୍ରାଧାନ୍ୟକୁ ଗୁରୁତ୍ୱ ଦେବା ସହିତ ସେମାନଙ୍କ ପରିଚାଳନା ଏବଂ କ୍ରୟ-ବିକ୍ରୟ କ୍ଷେତ୍ରରେ ଆହୁରି ସୁବିଧା ହାସଲ କରିବା ପାଇଁ ଓଟଙ୍କୁ ପାସ୍‌ପୋର୍ଟ ଦିଆଯିବ ବୋଲି ସେଠାକାର ସରକାର କହିଛନ୍ତି। ଏଥିପାଇଁ ସାଉଦି ଆରବର ପରିବେଶ, ଜଳ ଏବଂ କୃଷି ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଆରବ ସାମ୍ରାଜ୍ୟରେ ହଜାର ହଜାର ବର୍ଷ ଧରି ଓଟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। 2021ରେ ଏ ସମ୍ପର୍କରେ ପ୍ରକାଶ ପାଇଥିବା ଏକ ଗବେଷଣାତ୍ମକ ତଥ୍ୟ ଅନୁସାରେ ପ୍ରାୟ 7000 ବର୍ଷ ତଳୁ ସାଉଦି ଅଞ୍ଚଳରେ ଓଟଙ୍କ ଚଳପ୍ରଚଳ ରହିଆସୁଛି। ପରିବହନ ବ୍ୟତୀତ ଓଟ ଏଠାକାର ଲୋକଙ୍କ ସମ୍ପତ୍ତି ଏବଂ ପାରିବାରିକ ସ୍ଥିତିକୁ ସୂଚାଇବାରେ ବିଶେଷ ମହତ୍ତ୍ୱ ବହନ କରିଥାଏ। ଏଥିପାଇଁ ଅନ୍ୟ ଯେକୌଣସି ଜିନିଷ ତୁଳନାରେ ଏଠାରେ ଓଟଙ୍କୁ ସର୍ବାଧିକ ପ୍ରାଧାନ୍ୟ ଦିଆଯାଏ। ସାଉଦି ରାଜାଙ୍କ ପକ୍ଷରୁ ପ୍ରତିବର୍ଷ ଏଠାରେ ସୁନ୍ଦର ଓଟ ପ୍ରତିଯୋଗିତା ଆୟୋଜନ କରାଯାଏ ଏବଂ ଯେଉଁ ଓଟ ସର୍ବଶ୍ରେଷ୍ଠ ବିବେଚିତ ହୋଇ ପୁରସ୍କୃତ ହୁଏ, ତାହାକୁ ଲକ୍ଷ ଲକ୍ଷ ଡଲାରରେ ବିକ୍ରି କରାଯାଏ। ଓଟଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଏଠାକାର ସାମାଜିକ ଦିଗର ଅନ୍ୟତମ ମୁଖ୍ୟ ବିଷୟ। ଅଯଥାରେ ଓଟଙ୍କୁ ରାସାୟନିକ ସୌନ୍ଦର୍ଯ୍ୟ ସାମଗ୍ରୀରେ ସଜାଇବା କିମ୍ବା ସେମାନଙ୍କ ଶରୀରରେ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରିବା ଏଠି ବେଆଇନ ଭାବରେ ବିବେଚିତ କରାଯାଏ। 2024 ସୁଦ୍ଧା ସାଉଦି ଆରବରେ ରହୁଥିବା ଓଟଙ୍କ ସଂଖ୍ୟା 20,20,000 ଏବଂ ଓଟ ମାଲିକଙ୍କ ସଂଖ୍ୟା ପ୍ରାୟ 80,000 ରହିଛି। ଦେଶର ବିଭିନ୍ନ ଇଲାକାରେ ପରିବହନ କ୍ଷେତ୍ରରେ ଓଟମାନଙ୍କୁ ଉପଯୋଗ କରାଯାଉଛି। କିନ୍ତୁ ଏତେ ସଂଖ୍ୟକ ଓଟଙ୍କ ପରିଚାଳନା ଏବଂ ସେମାନଙ୍କ ମାଲିକାନାକୁ ନେଇ ଅନେକ ସମୟରେ ସମସ୍ୟା ଉପୁଜିଛି। ଏହାକୁ ଦୃଷ୍ଟିରେ ରଖି ଓଟ ପରିଚାଳନା ଦିଗର ସମସ୍ତ ଦିଗକୁ ସହଜ କରିବା ପାଇଁ ସରକାର ପାସ୍‌ପୋର୍ଟ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବୋଲି ଜାଣିବାକୁ ମିଳିଛି। ଓଟଙ୍କୁ ଦିଆଯିବାକୁ ଥିବା ପାସପୋର୍ଟରେ ଏକ ମାଇକ୍ରୋଚିପ୍ ନମ୍ବର ରହିବ, ଯେଉଁଥିରେ ଚିହ୍ନଟ ପାଇଁ ବ୍ୟାପକ ତଥ୍ୟ ରହିବ। ପାସପୋର୍ଟ ନମ୍ବରଠାରୁ ଆରମ୍ଭ କରି ଓଟର ନାମ, ଜନ୍ମ ତାରିଖ, ଜନ୍ମସ୍ଥାନ, ରଙ୍ଗ, ପ୍ରଜାତି, ଲିଙ୍ଗ ଏବଂ ଫଟୋ ମଧ୍ୟ ରହିବ। ଏହା ବ୍ୟତୀତ ଠିକଣା ସମୟରେ ଓଟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଟିକାକରଣ ହୋଇଛି କି ନାହିଁ, ସେ ସମ୍ପର୍କିତ ତଥ୍ୟ ମଧ୍ୟ ପାସପୋର୍ଟରେ ଉଲ୍ଲେଖ କରାଯିବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।